ଆରେ ସେ ସେଠି ହେଇଛି ଯେ ଟିକେ ମାନେ ଅଳ୍ପ ଭିତରକୁ ଗଲେ ଅଳ୍ପ ବାହାରିବ।
ଆରେ ଆମେ ନଦୀଟା ନେଇକି ଆସିବା ନା।
ହୁଁ।
ଆମେ 10 ଜଣ ନଦୀଟା ଆଣିବା। ଆଉ ନଦୀରେ ଆକୁଡ଼ା ଅଛି, ପିଲା ଧରିକି ପଳେଇ ଆସିବେ।
ସେଇ ଚକଟା ରଖିଦିଅ।
ହଁ, ସେଇଠି ହେଇଛି, ନଗି ବଢ଼େଇଲେ ଅଳ୍ପ ଟିକେ ବାହାରିବ।
ସେ ଯା ଆଉ ପାଞ୍ଚ ସାତଟା।
ଯେ ଗୋଟେ କଥା ହଉଛି, ଲୋକ କହିବାର କଥା, ତୁ କେତେ ପ୍ରକାର କଥା କହିବୁ, କିନ୍ତୁ ମୁଁ ସେ ଲୋକ ନୁହେଁ। ବୁଝିଲୁ?
ଫଳ।
ଏଇଆ ତାକୁ ଯତ୍ନ କରି ରଖୁଛୁ, ତମେ ଯେତେବେଳେ ଆସିବ
ଏ ହଳଦୀ ଗଛ ଲଗେଇଛ ନାଇଁ? ହଳଦୀ ଟିଏ ବଗିଆଟା ହଳଦୀ ଗଛଟି।
ମୁଁ ଚାହୁଁଛି କଣ ଜାଣିଛ? ଆଉ ଗୋଟେ କଥା କହିଛି।
ବଗିଆ, ଏଇଟା ହଳଦୀ ଗଛ।
ଲଙ୍କା ଗଛ
ଏଇଟା ହଳଦୀ ଗଛ।
ହଁ।
ଏଇଟା ହଳଦୀ ସେ ଫୁଲ ହୁଏ।
ହଁ।
ଆମେ ତ ଏଇ ମନୁଆ ଏଠି ଲଗାଏ, ଆମେ ଦେଖିନୁ କେବେ ଫୁଲ। ବଢ଼ିଆ ଫୁଲ ହେଇଛି।
ଗୁଡ଼ାଏ ଲଗା।
ବାସ୍ନା ଫୁଲ ବଢ଼ିଆ ହେଇଯାଇଛି।
ଯୋଉ ଲମ୍ବା ପଟିଟା ନାହିଁ,
ହୁଁ, କଣିଆଟା।
ସେଥିରେ ମାଟି ଗୁଡ଼ା ବାହାରିବ, ଆ ଦେହରେ ପକେଇଦେବା।
ସେ ତ ମୂଲିଆ ଏତେ ପଇସା ଖର୍ଚ୍ଚ।
ମୁଁ ମୂଲିଆ, ହଁ ତ ମୂଲିଆ ଫୁଲିଆ ନାହିଁ, ଆମେ ବାପ ପୁଅ ଗଣ୍ଡା ଗଣ୍ଡା ଆଣିକି ଆମେ ସେଇ ହୁଡ଼ା ଦେହରେ ପିନ୍ଧେଇ ଦେଉ। ସେଥିରେ ଖାଲୁଆ ହେଇଯିବ, ପାଣି ହେଇକି ଆସୁନ ଏଠି ଦେଖିବ।
ହଁ, ମୁଁ ଦେଖି ନାହିଁ କଣ ସେଇଟା ଟିକେ ନାକୁ ଅଧିକା ଆକୁ ଆଉ ଚିହ୍ନିଲା ନାହିଁ।
ଆଉ ତା ତାଡ଼ିଆ ପରା।
ଏ ବଡ଼ ଟାଙ୍ଗିଆ ଆଣିକିରି।
ଆଉ ସେ ଗୋଟେ ଲୋକ ନ ଲାଗିଲେ ଆମେ କଣ ତାକୁ ପାରିବୁ?
ହୁଁ।
ଏଇଟା ଟାଣ ପୁରା ଅଧିକା ହବ।
କଣ ହବ ଜାଣିଛ? ଏଇ ଶୁଖିଲା ପଡିବ। ସେ ଲୋକ ସବୁବେଳେ ବନ୍ଧେଇଲା।
ହଁ।
ଏତିକି ବିଲକୁ ସେ ଯଦି ବାଦ କରିବ, ସେଠି କଣ କରିବ? ପାଣି ନାହିଁ ତା ଜାଗାରେ।
ସେଗୁଡ଼ା ସବୁ ସେ ବଙ୍ଗାଳୀ ରହିଛନ୍ତି।
ଆଚ୍ଛା। ହୁଁ।
ଆଉ ଫାଙ୍କା ଫାଙ୍କା କରିଛନ୍ତି।
ଆଉ ସେଥିରେ ମୋ ଖୋଜ ବି ପର୍ଯ୍ୟନ୍ତ କୁଆଡ଼ୁ ମୋ ବିଲକୁ ଯାଉନି, ମୁଁ ଆ ଭେଟ। ଆଉ ସିଏ କହୁଛି ମାନେ ମୋର କ'ଣ ଦରକାର ତୋର ସେଠି? ତାର କ'ଣ ହଉଛି କହିଲ? ତାକୁ ସାପ ଗୋଡ଼ଉଛି।
ସେଠି ବା ଜନ୍ତୁ ନା ଦେଇଦିଅ ପୁରା।
ଆଚ୍ଛା, ତା ପାଇଁ କ'ଣ ମୁଁ ଦାୟୀ?
ଏ ସବୁ ପାଇଁ ତମେ ଦାୟୀ।
ନାଇଁ, ସେ ମତେ କହିଛି ହେଲା, ମୁଁ କହିଛି ହଉ ମୁଁ ପଚାରିବି ଯାଇକିରି।
ହୁଁ।
ମୁଁ ସେଇଠୁ ମନେ ମନେ ଭାବିଲି, ମୁଁ କହିଲି ଏମିତି ମୁନ୍ସି ବିରୁଦ୍ଧରେ କହୁଥିଲା ହେଲା।
ତାକୁ ଖାଲି ହୁଁ।
ଆଚ୍ଛା, ପାଣି ଧର ଏ ଫସଲ ସକାଶେ ସେ ଲୋକ କାହିଁ ନ କାଟୁଥିବ?
ହଁ।
ଏଁ ତାରି ପାଖରେ ଅଛି।
ମୋର ଆଚ୍ଛା, ମୋର କ'ଣ ଦରକାର ତା ବିଲରୁ ପାଣି ନେଇପାରିବା?
ଏ ତ ସବୁବେଳେ କମ୍ପ୍ଲେନ୍ ତାଙ୍କର, ସବୁବେଳେ ଇଏ।
ଶୁଣ, ମୁଁ ଯଦି ତାକୁ ନେଇପାରିବି, ଇଏ କ'ଣ ମୋର ଶୁଖିଲା ହେଇଯିବ?
କିଏ ଶୁଖିଲା? ଇଏ ବର୍ଷା ପା ସବୁଦିନ ହଉଛି।
ଏବେ ଆଙ୍ଗୁଠି ମାରିଲେ ଜକ ଜକ ହଉଛି ପାଣି।
ହୁଁ, ଯିବା।
ଇଏ ଲାଗିଲା ଜାଣିଲ ଖରା କେମିତି ଏ ଗଛ ଉଠେଇବ, ଏଇ ନିଗିଡ଼ା ପଇଲେ ଇଏ ଉଠେଇବ।
ଇଏ ପରା ସବୁଦିନେ ବର୍ଷା ହଉଛି, ପୁଣି କାଲିକି ପହରଦିନ ଯଦି ହବ ହବ। ଏ ଯୋଉ ଖରା ହଉଛି, ଇଏ ନିଶ୍ଚିନ୍ତ ବର୍ଷା ହବ।
ଆଗ ତିନି ଥର ବୁଣିଲି ଜାଣିଲ।
ଆରେ ଆମେ ବାହାରୁ ପୋଟଳ କିଣୁଛୁ, ତମେ ଆମକୁ ପୋଟଳ ଦଉନ, କେତେ ଟଙ୍କା ନବ ବୋଲି।
ବୁଝିଲ?
ହୁଁ।
ଲାଗି
ହଁ, ଇଏ ପେଣ୍ଡି।
ଆତ ହେଲାନି ଭଲ।
ହଁ।
ତେଣୁ ଏଟା ଚାରିଆଡ଼େ ଲମ୍ବା ବାଇଗଣ।
ଫଳ କଷି ଧଇଲାଣି।
ଦେଖିବା, ସେଥିରୁ ଘଣ୍ଟା ଘଣ୍ଟା ଆଣିକି ଆଡ଼େ ପକେଇଦବା।
ହଁ।
ଆଉ ଯୋଉ ତା ଦେହରେ ପକେଇଦେଲେ ସେଇଟା ଟିକେ ଖାଲୁଆ ହେଇଯିବ, ସେଇଟା ପାଣି ରହିବ।
ଏଇ ଯୋଉ କର ବିଲଟା ଅଛି, ବଡ଼ ବିଲଟା, ସେ କର ବିଲଟା ଫାଉଣ୍ଡାରେ ଯଦି ପାରିବ ଆଡ଼କୁ ଫୋପାଡ଼ି ଦିଅ, ଫୋପାଡ଼ି ଦିଅ। ଇଏ ଧାନ ଉଠିଗଲା ବର୍ଷା ସେ ଚଷା ଠିଆ କରନ୍ତିନି।
ଗୋଟେ କଥା ହଉଛି, ତା ହବ ତ